ଓଡିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜଗତର ନାଥ ଜଗନ୍ନାଥଙ୍କର ଅପାର କରୁଣାରୁ ଆଗାମୀ 2023 ନବବର୍ଷଟି ଆପଣମାନଙ୍କ ପାଇଁ ସୁଖ ଓ ସମୃଦ୍ଧିରେ ଭରପୁର ହେଉ। ଏହା ସହିତ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେଉ, ଏହି ପ୍ରାର୍ଥନା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ। ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେଉ। ଜୟ ଜଗନ୍ନାଥ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2023 ମସିହା ବୃଷ ରାଶିର ବାର୍ଷିକ ରାଶିଫଳ ସମ୍ପର୍କରେ। ଯେଉଁମାନେ ବୃଷ ରାଶିରେ ଜନ୍ମ ହୋଇଛନ୍ତି ବା ଯେଉଁମାନଙ୍କର ଜନ୍ମ ରାଶି ବୃଷ ଅଟେ, ଏହି ଭିଡ଼ିଓଟି ଖାସ୍ ସେହିମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ଆସନ୍ତୁ ଜାଣିବା ବୃଷ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର 2023 ମସିହାର ବାର୍ଷିକ ରାଶିଫଳ ବିଷୟରେ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ପ୍ରଥମେ ଜାଣିବା 2023 ମସିହାର ସଂକ୍ଷିପ୍ତ ରାଶିଫଳ ଏବଂ ପରେ ପରେ ଜାଣିବା ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିବା ସଂକ୍ଷିପ୍ତ ରାଶିଫଳ। 2023 ମସିହା ବୃଷ ରାଶିର ସଂକ୍ଷିପ୍ତ ରାଶିଫଳ। ବୃଷ ରାଶିର ବ୍ୟକ୍ତି ଏହି ବର୍ଷର ପ୍ରଥମ 4 ମାସ ଶୁଭାଶୁଭ ଫଳ ପାଇବେ। ଅବଶିଷ୍ଟ ମାସଗୁଡ଼ିକ ଅତି ଅଶୁଭ ଫଳ ଭୋଗ କରିବେ। ପ୍ରଥମ 4 ମାସରେ ସମସ୍ୟା ସତ୍ତ୍ୱେ ସାଧାରଣ ଜୀବନଚର୍ଯ୍ୟା ବଜାୟ ରହିବ, ମାତ୍ର ତାପରେ ମାନସିକ ଚିନ୍ତା ବୃଦ୍ଧି, ପ୍ରତିକୂଳ ପରିବେଶ, ଘରୋଇ ସମସ୍ୟା, ଉନ୍ନତିରେ ବାଧାବିଘ୍ନ, ଶୁଭ କାମରେ ବିଳମ୍ବିତ ପ୍ରକ୍ରିୟା ଦେଖାଦେବ। ପାରିବାରିକ ଅଶାନ୍ତି ଓ ଅସନ୍ତୋଷ ଲାଗି ରହିବ। କାର୍ଯ୍ୟରେ ବିଫଳତା ଦେଖାଦେବ। ଦେହ ପୀଡ଼ା ହେବ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ବ୍ୟୟ ବୃଦ୍ଧି ଦେଖାଦେବ। ଅର୍ଥ ଚିନ୍ତା ଲାଗି ରହିବ। ସ୍ଥାନାନ୍ତରିତ ଯୋଗ ଦେଖାଦେଉଅଛି। ସନ୍ତାନ ଚିନ୍ତା ଦେଖାଯାଉଅଛି। ବ୍ୟବସାୟରେ କ୍ଷୟକ୍ଷତି ସହିବାକୁ ପଡ଼ିବ। ନିଜ ଲୋକଙ୍କ ସହିତ ମନାନ୍ତର ମତାନ୍ତର ଦେଖାଦେବ। ବନ୍ଧନ ଯୋଗ ବା ବନ୍ଧନ ଭୟ ଅଛି। ମିଥ୍ୟା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇପାରନ୍ତି ଆଦି ଅତି ଅଶୁଭ ଫଳ ଭୋଗ କରିବେ। ମହିଳାମାନେ କାର୍ଯ୍ୟ ବ୍ୟସ୍ତ ରହିବେ। ଶିକ୍ଷାର୍ଥୀମାନେ ସାବଧାନ ନ ରହିଲେ ଅସୁବିଧାରେ ପଡ଼ିପାରନ୍ତି। ବ୍ୟବସାୟରେ ମାନ୍ଦାଭାବ ଦେଖାଦେବ। ରାଜନୈତିକ କ୍ଷେତ୍ରରେ ଅସ୍ଥିରତା ଲାଗି ରହିବ। ଚାକିରି କ୍ଷେତ୍ରରେ ସମସ୍ୟା ଲାଗି ରହିବା ସହିତ ସ୍ଥାନାନ୍ତରିତ ଯୋଗ ରହିଅଛି। ଏହି ରାଶି ବା ବୃଷ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଗତି କରିବେ। ଏହା ତ ଥିଲା ସଂକ୍ଷିପ୍ତ ରାଶିଫଳ। ଏଥର ଆସନ୍ତୁ ଜାଣିବା ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସର ରାଶିଫଳ ବିଷୟରେ ଜାଣିବା। ଜାନୁଆରୀ, ଫେବୃଆରୀ ଓ ମାର୍ଚ୍ଚ ମାସରେ ଆପଣଙ୍କର ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନ ମିଳିବ। ଘର ତିଆରି କାମରେ ଆଗେଇବେ। ଘର ତିଆରି କରିବାକୁ ଚାହୁଁଥିଲେ କରିପାରିବେ। ନୂତନ ଗୃହ କରିବାର ସୁଯୋଗ ଦେଖାଯାଉଅଛି। ବହୁ ବ୍ୟୟର ସୂଚନା ମିଳୁଅଛି। ଆପଣ ଖର୍ଚ୍ଚାନ୍ତରୁ ଟିକେ ଅଧିକ ପଡ଼ିବେ। ବିବାଦରେ କ୍ଷତି ଘଟିବ। ବାଦ ବିବାଦ, କଳି ଝଗଡ଼ା ଝାଣ୍ଟିରେ ପଡ଼ନ୍ତୁ ନାହିଁ। ପାରିବାରିକ ଜୀବନ ସୁଖରେ କଟିବ। ଚାକିରି ସମସ୍ୟା ସଂକୁଳ ଅଟେ। ବ୍ୟବସାୟରେ ସାବଧାନ ନହେଲେ କ୍ଷତି ଘଟିପାରେ। ପଢ଼ାପଢ଼ିରେ ମଧ୍ୟମ ଫଳ ଭୋଗ କରିବେ। ଅପ୍ରେଲ, ମେ ଏବଂ ଜୁନ ମାସରେ ଆପଣଙ୍କର ଫଳ ଶୁଭ ଦେଖାଯାଉ ନାହିଁ। ଦେହ ଓ ମନ ଭଲ ରହିବ ନାହିଁ। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେବ। ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେଥିରେ ବିଭିନ୍ନ ପ୍ରକାର ବାଧାବିଘ୍ନ ଦେଖାଦେବ। ଆପଣଙ୍କ ଇଚ୍ଛା ମୁତାବକ କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ଅପବ୍ୟୟରେ ବହୁତ ଧନ କ୍ଷୟ ହେବ। ପାରିବାରିକ ଜୀବନରେ ପରିବର୍ତ୍ତନ ଦେଖାଦେବ। ଚାକିରିରେ ସ୍ଥାନାନ୍ତରିତ ଯୋଗ ଦେଖାଯାଉଅଛି, ଯାହାଫଳରେ ଆପଣଙ୍କୁ ଅନ୍ୟତ୍ର କୌଣସି ଜାଗାରେ ପରିବର୍ତ୍ତନ ହୋଇପାରନ୍ତି କିମ୍ବା ଘର ଭଡ଼ା ନେଇ ଯଦି ରହୁଛନ୍ତି, ତାହେଲେ ଘର ଛାଡ଼ିବାକୁ ପଡ଼ିପାରେ। ନିଜ ଜାଗାରୁ ଅନ୍ୟ ଜାଗାକୁ, ଦୂର ସ୍ଥାନକୁ ଯିବାକୁ ପଡ଼ିପାରେ। ବ୍ୟବସାୟରେ ଦ୍ୱନ୍ଦ୍ୱ ଉପୁଜିବ। ପାଠପଢ଼ାରେ କ୍ଷତି ଘଟିବ। ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଆପଣଙ୍କର ଦେହ ଓ ମନ ଭଲ ରହିବ ନାହିଁ। କର୍ମକ୍ଷେତ୍ରରେ ଝାମେଲା ସୃଷ୍ଟି ହେବ, ମାତ୍ର ସମ୍ମାନରେ ସହ କୃତକାର୍ଯ୍ୟ ମଧ୍ୟ ହେବେ। ଆୟ ଭଲ ରହିବ, ମାତ୍ର ବ୍ୟୟ ବଢ଼ିଯିବ। ପାରିବାରିକ ଜୀବନର ବ୍ୟାକୁଳତା ମଧ୍ୟରେ କଟାଇ ପାରିବେ। ଚାକିରି ଅଭିଯୁକ୍ତ ହୋଇପାରନ୍ତି। ଆପଣଙ୍କ ଚାକିରିର ବା କୌଣସି ଇଣ୍ଟରଭ୍ୟୁ ଜବ୍ ଯଦି ଆଶା ରଖୁଛନ୍ତି, ତାହେଲେ ଏ ମାସରେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସରେ ପାଇବାର ସୂଚନା ମିଳୁଅଛି। ବ୍ୟବସାୟରେ ମଧ୍ୟ ଉନ୍ନତି କରିବେ। ପଢ଼ାପଢ଼ିରେ ଅଶୁଭ ଫଳ ପ୍ରାପ୍ତି ହେବ। ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ମାସରେ ଆପଣଙ୍କର ଦେହ ଓ ମନ ଭଲ ରହିବ। ପ୍ରତିଷ୍ଠା ବଢ଼ିବ। ନୂତନ ଦ୍ରବ୍ୟ କିମ୍ବା ଭୂମି ଲାଭ ଯୋଗ ଦେଖାଯାଉଅଛି। ନୂତନ ଯାନବାହନ କ୍ରୟ କରିପାରିବେ। ଜମି ଭୂମି କିଣିପାରିବେ। ଘର ନୂତନ ଗୃହ କରିପାରିବେ। ପାରିବାରିକ ଜୀବନ ସୁଖ ଓ ଶାନ୍ତିରେ କଟିବ। ପାରିବାରିକ ବହୁତ ସୁଖ ଶାନ୍ତି ଦେଖାଯାଉଅଛି। ଚାକିରିରେ ଉଚ୍ଚ ସମ୍ମାନ ସହ ସଫଳ ଯୋଗ ଦେଖାଯାଉଅଛି। ସମ୍ମାନ, ମାନ ସମ୍ମାନ ପାଇବେ ଚାକିରି କ୍ଷେତ୍ରରେ। ବ୍ୟବସାୟରେ ଲାଭଦାୟକ ହେବ। ପ୍ରଚୁର ପରିମାଣରେ ଲାଭାନ୍ୱିତ ହେବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ପଛେଇ ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା 2023 ମସିହା ବୃଷ ରାଶିର ବାର୍ଷିକ ରାଶିଫଳ ସମ୍ପର୍କରେ। ଏଥର ଆସନ୍ତୁ ଜାଣିବା, ଯେଉଁ ସବୁ ଗ୍ରହମାନଙ୍କର ଖରାପ ଦୃଷ୍ଟି ଆପଣଙ୍କ ପ୍ରତି ପଡ଼ୁଅଛି, ତାର ପ୍ରତିକାର ନିମିତ୍ତ ଆପଣ କ'ଣ କରିବେ। ଆପଣ ଯଦି ପ୍ରତିକାର କରିବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ସୋମବାର ଓ ସଂକ୍ରାନ୍ତି ଦିନ ଶିବଙ୍କୁ ନିଷ୍ଠା ପୂର୍ବକ ପୂଜାର୍ଚ୍ଚନା କରନ୍ତୁ। ବିଧିପୂର୍ବକ ପୂଜାର୍ଚ୍ଚନା କରିବା ଦ୍ୱାରା ଆପଣଙ୍କର ଅନିଷ୍ଟ କିଛି ମାତ୍ରାରେ ଦୂର ହୋଇପାରିବ। ଏହା ସହିତ ବିଷ୍ଣୁ ସହସ୍ର ନାମ ମଧ୍ୟ ପାଠ କରିପାରିବେ। ଶନିଶ୍ଚର ମେଳା କରିପାରିବେ। ପ୍ରତିଦିନ ଶନିଙ୍କର ବୀଜ ମନ୍ତ୍ର ଯଥା ଓಂ ସଂ ଶନିଶ୍ଚରାୟ ନମଃ ଜପ କରିପାରିବେ। ଏହାଦ୍ୱାରା ଆପଣଙ୍କର ଅଶୁଭ ଗୁଡ଼ିକ କିଛି ମାତ୍ରାରେ ଦୂର ହେବା ସହିତ ଆପଣଙ୍କୁ ଶୁଭ ଫଳ ମଧ୍ୟ କିଛି ପ୍ରାପ୍ତ ହେବ। ତେଣୁ ଆପଣ ଏହିସବୁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆପଣଙ୍କର ବିଶେଷ ମଙ୍ଗଳ ହେବ। ତେଣୁ ଆପଣ ଏହିସବୁ ପ୍ରତିକାର ଗୁଡ଼ିକ କରେଇ ନିଅନ୍ତୁ। ଏହା ତ ଥିଲା ଆଗାମୀ 2023 ମସିହାର ବୃଷ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।